ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଆସିଛି, ଆସିବା କଥା ମଧ୍ୟ ବହୁତ ପତ୍ର ଆହୁରି ଆଗକୁ ଆସିବ, ଯେହେତୁ କି ପଞ୍ଚାୟତ, ଜିଲ୍ଲା ପରିଷଦ, ପୌରପାଳିକା ନିର୍ବାଚନ ଅଛି। କିନ୍ତୁ ଆମେ ସମୟ ସ୍ୱଳ୍ପ, ତାଠୁ 3-4 ଗୁଣର ଲୋକ ଅନଲାଇନରେ ଅଛନ୍ତି ଆପଣମାନଙ୍କୁ ମାନେ ପ୍ରଶ୍ନର ଉତ୍ତର ପାଇଁ। ଆମେ ପ୍ରଥମେ ପତ୍ର ସାରିଦେବା, ତାପରେ ଆପଣଙ୍କ ପ୍ରଶ୍ନର ଉତ୍ତର କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିବି। କିନ୍ତୁ ମୋର ବିନୀତ ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନଙ୍କର ଲାଇନ୍ ଲାଗୁଛି, ନିଜର ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ। ଯେଉଁମାନେ ନିଜର କର୍ମମୟ ଜୀବନ, ଉପାର୍ଜନ, ଚାକିରି ପାଇଁ ପଚାରିବେ, ଯୋଗ୍ୟତା କହିବେ। ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ, କାରଣ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଆରମ୍ଭ କରିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ କହିବି, ଏହି ପତ୍ରଟି ଲେଖିଛନ୍ତି ସଚିଦାନନ୍ଦ ମହାପାତ୍ର। ସିଏ ଲେଖିଲେ ଦେଓଗଡ଼ ସମ୍ବଲପୁରରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ଭୁଲ ଥିଲେ କ୍ଷମା ଦେବେ। ଭୁଲ ନାହିଁ ଆଜ୍ଞା, ଆପଣଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଆପଣଙ୍କର ସାମ୍ବିଧାନିକ ଅଧିକାର ଅଛି ପ୍ରଶ୍ନ ପଚାରିବା। ମୋର କର୍ତ୍ତବ୍ୟ ଅଛି ମୋର ସୀମିତ ଜ୍ଞାନ ଭିତରେ ତାକୁ ଉତ୍ତର ଦେବା, ଆବଶ୍ୟକ ସ୍ଥଳେ ସମାଧାନର ସୂତ୍ର ମଧ୍ୟ ଦେବା। ସିଏ ପଚାରିଲେ, ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆଗକୁ ଆସୁଥିବା ପୌରପାଳିକା ନିର୍ବାଚନରେ ମୁଁ ଏବଂ ମୋର ଧର୍ମପତ୍ନୀଙ୍କର ରାଶି ନକ୍ଷତ୍ର ହେଲା 7/4, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛୁ। ଆମର ବିଜୟର ଆଶା ଅଛି କି ନାହିଁ? କିଛି ପଦ୍ଧତି କହିବେ, କିଛି ପୂଜା ମନ୍ତ୍ର କହିବେ ଏବଂ କ'ଣ ପଦ୍ଧତି କଲେ ଆମେ ଜନସାଧାରଣଙ୍କର ନିକଟତର ହୋଇପାରିବୁ ଏବଂ ଅଧିକ ଭୋଟରେ ଜୟଯୁକ୍ତ କରୁ। ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହେଲା, ଆପଣ ଦେଖୁଛନ୍ତି ପ୍ରେଜେଣ୍ଟ ସିଷ୍ଟମ। ମୋତେ 75 ବର୍ଷ ହେଲା, 21 ବର୍ଷ ଧରି 2000 2021 15ରୁ 16ଟି ଟିଭିରେ କହିଲି ପଦ୍ଧତି। The present system of examination is not a correct instrument to measure the knowledge. ବର୍ତ୍ତମାନର ପରୀକ୍ଷାର ପଦ୍ଧତି ଜ୍ଞାନର ପରୀକ୍ଷା ନୁହେଁ ଆଜ୍ଞା, କାହିଁକିନା 3 ବର୍ଷର ପାଠ, ବର୍ଷକର ପାଠ 2 ଘଣ୍ଟା ଅଧରେ ପରୀକ୍ଷା ଦେବେ। କ'ଣ ଇଏ ନଲେଜ ଟେଷ୍ଟ ନା ମେମୋରି ଟେଷ୍ଟ? ଯିଏ ବାଛିଲା 5-10ଟା କ୍ୱେଶ୍ଚିନ୍ ବାଜିଲେ ଆପଣଙ୍କର କାଲାର ଟେକିକି ଆସିବେ। ସିଏ first class first rank student ହେଲେ ମଧ୍ୟ କାନ୍ଦି କାନ୍ଦି ଆସିବ ଯଦି ତା ପ୍ରଶ୍ନର ଉତ୍ତର ନଥିବ। ସେମିତି ଠିକ୍ ଆଜ୍ଞା, ଆମେ ଜନସାଧାରଣଙ୍କର ସେବା କରି ଆସୁଛେ। ସେବାର ଅର୍ଥ ଓଲଟେଇକି ପଡ଼ିଲେ ବାସେ। ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ସିଏ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ହୁଅନ୍ତୁ, ଓକିଲ ହୁଅନ୍ତୁ ବା ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ର ଚିକିତ୍ସକ ହୁଅନ୍ତୁ ବା ଜନନେତା ହୁଅନ୍ତୁ ବା ଜନସେବା କରିବା ପାଇଁ ସଂକଳ୍ପ ନିଅନ୍ତୁ। ଆପଣ ଯେଉଁ କହିଲେ ନିର୍ବାଚନ ପାଇଁ ମକର ରାଶି ଏବଂ କର୍କଟ ରାଶି ପାଇଁ ଶୁଭ ସମୟ ଚାଲିଛି, ଏଣୁ ବିଜୟ ସୁନିଶ୍ଚିତ। ପ୍ରମୋଦ ସାର୍ କହିଲେ ମୋ କାର୍ଯ୍ୟକ୍ରମ ଦେଖୁଛନ୍ତି, ଘରେ ଶୋଇପଡ଼ିଲେ ହେବ ଆଜ୍ଞା। ଆଜିକାଲି ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। କାହିଁକି କଥା କହିଲି? ଆପଣ ସାଙ୍ଗରେ ଧରିକି ୱାର୍କରମାନଙ୍କୁ ଯାଇଥିବେ, ଘର ଘର ବୁଲିବେ, ଭୋଟର ଲିଷ୍ଟ କରିବେ, କିଏ ଆଉଟ୍ ଅଫ୍ ଷ୍ଟେସନ, କିଏ ଏକ୍ସପାୟାର୍ଡ, କିଏ ଆଭେଲେବୁଲ୍, ସବୁ ଠିକ୍ ଆପଣଙ୍କ ସାଙ୍ଗରେ ବୁଲୁଥିବେ। ସକାଳୁ ନିର୍ବାଚନ ଗଲାବେଳୁ ଆପଣଙ୍କ ସାଙ୍ଗରେ ବୁଲିବା ଲୋକ ବିରୋଧୀ ଦଳର ଏଜେଣ୍ଟ ହେଇଯାଉଛି। ଯେଉଁଟା କାହା ଉପରେ ବିଶ୍ୱାସ ନାହିଁ, ଏକମାତ୍ର ଭଗବାନ ଆଜ୍ଞା।
ମୋର ଏହି ପରିପ୍ରେକ୍ଷୀରେ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ଏପରିକି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେବେ ନାହିଁ। ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ଅନୁରୋଧ କରିବେ ଏବଂ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ନିଶ୍ଚିତ ଭାବରେ ଯଦି ଶୃଙ୍ଖଳିତ ଭାବରେ ଆପଣ ନିଜର ନିର୍ବାଚନକୁ ପରିଚାଳନା କରିବେ, ଆପଣ ଆପଣଙ୍କ ଧର୍ମପତ୍ନୀ ଉଭୟ ଆଗକୁ ଆସୁଥିବା ନିର୍ବାଚନରେ ଜୟଯୁକ୍ତ କରିବା ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏହି ପତ୍ରଟି ଲେଖିଛନ୍ତି ସୌଦାମିନୀ ସାହୁ, ଗଜପତି ନଗର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୋର ଦୁଇଟି ଝିଅ, ଦୁଇଟି ଯାକ ବାଙ୍ଗାଲୋରରେ ଚାକିରି କରୁଛନ୍ତି। ଯାଆଁଳା, 5 ମିନିଟ୍ ତଫାତରେ ଜନ୍ମ। ଉଭୟଙ୍କର ରାଶି ନକ୍ଷତ୍ର ହେଉଛି 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଦୁଇ ଜଣଙ୍କୁ ଏକାଥରେ ବିବାହ କରିପାରିବି କି? ପୁରୁଣା ପାଞ୍ଜି ଏବଂ ନୂତନ ପଞ୍ଜିକା ପ୍ରକାରେ ବିବାହ ଯୋଗ କେବେ ଅଛି ଦୟାକରି କହିବେ। ଏପରିକି କୌଣସି ପାରିବାରିକ ଜୀବନ ଶାନ୍ତି ପାଇଁ କିଛି ପଦକ୍ଷେପ, ପ୍ରତିକାର, ପ୍ରତିଶୋଧ ନେବା ଉଚିତ କି? କିଛି ଦରକାର ନାହିଁ ଆଜ୍ଞା। କିନ୍ତୁ ମୁଁ ଏଇ ଗୋଟିଏ କଥା ଆପଣଙ୍କୁ କହୁଛି, ଆପଣ ତ ଭୟଭୀତ ହେଇଯାଉଛନ୍ତି। ସାରା ପୃଥିବୀ ବୁଲନ୍ତୁ ଆଜ୍ଞା, ସାରା ପୃଥିବୀ। ଆପଣ ଆମେରିକା ଯାଆନ୍ତୁ, ଲଣ୍ଡନ ଯାଆନ୍ତୁ, ଚାଇନା ଯାଆନ୍ତୁ, ଜାପାନ ଯାଆନ୍ତୁ, ଜର୍ମାନୀ ଯାଆନ୍ତୁ, ଆଉ ମାର୍କେଟ ସେଣ୍ଟର ହେଲା ସିଙ୍ଗାପୁର ଯାଆନ୍ତୁ, ଆପଣ କୌଣସି କାରଖାନା ମୋତେ ଦେଖେଇ ପାରିବେ ନାହିଁ। ଯେହେତୁ କି ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, କୌଣସି ଜାଗାରେ ଗୋଟିଏ କାରଖାନା ନାହିଁ ଯେଉଁଠିକି ବିନା ଚାବିରେ ତାଲା ତିଆରି ହୁଏ। ତାଲା ତିଆରି ହେଲା ମାନେ ଚାବି ରହିବ, ସମସ୍ୟା ରହିଲା ମାନେ ସମାଧାନ ରହିବ। Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଆପଣ କରିପାରିବେ। ଆପଣଙ୍କର ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି। ପୁରୁଣା ପାଞ୍ଜିକା ପ୍ରକାରେ ଲେଖନ୍ତୁ ଆପଣ। ନିଶ୍ଚିତ ଭାବରେ 23 ଜାନୁଆରୀ 2022 ନେତାଜୀ ଜୟନ୍ତୀ ବିବାହ ଯୋଗ ରହିଛି। ସେଇ ତାରିଖ ଠାରୁ 28/2/2022 ମାର୍ଚ୍ଚ ମାସରେ କୌଣସି ପଞ୍ଜିକାରେ ଯୋଗ ନାହିଁ। ପୁଣି ନୂତନ ପଞ୍ଜିକା 14/4/2022 ଗୁରୁବାର ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ଏପରିକି 28ଟି ବିବାହ ଯୋଗ ରହିଛି। ଏଣୁ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ କରିପାରିବେ, ବ୍ୟତିବ୍ୟସ୍ତ ହେବାର ନାହିଁ। ଯେଉଁ ଜୀବନସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ଚିଠି ଆଜ୍ଞା, ଇଏ ଲେଖିଲେ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ଭଞ୍ଜନଗରରୁ ଲେଖିଛନ୍ତି, ରେଡକ୍ରସ୍ ଷ୍ଟ୍ରିଟ୍। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ହସିବାର କାରଣ ଇଏ ମଧ୍ୟ ସେଇ ନିର୍ବାଚନ କଥା ଲେଖିଛନ୍ତି। ସାର୍, 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଆଗକୁ ଆସୁଥିବା ପୌରପାଳିକା ନିର୍ବାଚନରେ ମୁଁ ସିଧାସଳଖ ଭାବରେ ଅଧ୍ୟକ୍ଷ ପାଇଁ ନିର୍ବାଚନ କରିବା ପାଇଁ ସଂକଳ୍ପ ନେଇସାରିଛି। ସ୍ୱାଗତ ଯୋଗ୍ୟ। ସିଂହ ରାଶି ଆଜ୍ଞା, ଆପଣ କାହା କଥା ଶୁଣିବେ ନାହିଁ। Lion needs no introduction. ଭଲ ସମୟ ବି ଚାଲିଛି, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା 19 ତାରିଖରେ ଗଲା, 20 ତାରିଖରେ ଯେଉଁ ବୃହସ୍ପତି ଚଳନ ହେଲେ ଆପଣଙ୍କ ପାଇଁ ସପ୍ତମ ବୃହସ୍ପତି ହେଲା। ଏଣୁ ଆପଣ ତ ନିର୍ବାଚନ କଥା ପଚାରିଛନ୍ତି, ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। କିନ୍ତୁ ଗୋଟିଏ କଥା ପଚାରୁଛି, ଆପଣଙ୍କର 11/5 ହୋଇଥିବ, ପ୍ରତିଦ୍ୱନ୍ଦିତା ଯିଏ କରୁଥିବ ତାର ମଧ୍ୟ 11/5 ହେଇଥିବ, ଉଭୟଙ୍କ ମଧ୍ୟରେ ଯଦି ନେକ୍ ଟୁ ନେକ୍ ଫାଇଟ୍ ହେବ, ସେଠି ଆପଣଙ୍କର ଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ଜାତକ ପ୍ରକାରେ, ଗୋଚର ପ୍ରକାରେ ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ନେଇ କରିବେ। ଏଣୁ ପ୍ରତ୍ୟେକଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଯେତେ ପ୍ରକାର ହିତ ଶତ୍ରୁ, ଗୁପ୍ତ ଶତ୍ରୁ, ରାଜନୈତିକ ଶତ୍ରୁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହ ନମ। ଟେଷ୍ଟ ଆଣ୍ଡ ଟ୍ରଷ୍ଟ, କାହାକୁ ବିଶ୍ୱାସ ନେବେ ନାହିଁ। ଯେଉଁମାନେ ଆପଣଙ୍କର ନିଜର ପରିବାର ବିଶ୍ୱସ୍ତ ଲୋକ, ତାଙ୍କୁ ସାଙ୍ଗରେ ଧରି ବୁଲିବେ। କୌଣସି ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେବେ ନାହିଁ। ଏବଂ ଯେଉଁଦିନ ନିର୍ବାଚନ, ଆପଣଙ୍କର ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ତିନି ମୁହଁ ବିଶିଷ୍ଟ ଦୀପରେ ତିନି ଗୋଟି ସଳିତା ପକାଇ ତିନି ପ୍ରକାରର ଘିଅ, ଗାଈ, ମଇଁଷି, ଛେଳି ସମ ପରିମାଣର ମିଶାଇ ନିର୍ବାଚନ ଆସି ଆରମ୍ଭ ହେବା ପୂର୍ବଠାରୁ ଭୋଟ ଗଣିତି ପର୍ଯ୍ୟନ୍ତ ସେଇ ଦୀପକୁ ପ୍ରଜ୍ୱଳିତ କରନ୍ତୁ। ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। Hello, hello.
Hello.
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
13/6।
16/6 ହବନି ଆଜ୍ଞା, 16/7 ହବ।
ଏ 13/6 ନା କନ୍ୟା?
16/6।
13/6।
ନାଇଁ, କ୍ଲିୟର ହେଲା ନା, ଆଉଥରେ କରନ୍ତୁ। କନ୍ୟା ରାଶି ହେଲା, ନକ୍ଷତ୍ର କୁହନ୍ତୁ। 12/6, 13/6, 14/6।
13/6।
ହଁ, ହସ୍ତା ନକ୍ଷତ୍ର, କନ୍ୟା ରାଶି, କଣ ଜାଣିବେ?
ତାର ବ୍ରତଘର ପାଇଁ ଯୋଉ ହେଇଛି ଆମର 14 ତାରିଖକୁ।
ଆଜ୍ଞା।
ତାପରେ ଫେବୃଆରୀ 14 ତାରିଖକୁ ତାର ବ୍ରତଘର କରିବା ପାଇଁ ସ୍ଥିର କରିଛୁ।
ଆଜ୍ଞା।
ଆଉ ତା ପୁଅ ସେଇଟା ଠିକ ଭୁଲ ଟିକେ ଦେଖନ୍ତୁ ଏବଂ ତାକୁ ଥଣ୍ଡା ହଉଛି, ଆଉ ତାର ଭବିଷ୍ୟତ କଣ?
ଭବିଷ୍ୟତ ଅନ୍ଧାର, କରନ୍ତୁ ନା। କନ୍ୟା ରାଶି ପାଇଁ କାର୍ତ୍ତିକ ପୂର୍ଣ୍ଣିମା ପରେ 20 ତାରିଖ ଯେଉଁ ନଭେମ୍ବର ଆସିଲା, ଆପଣଙ୍କର ଗୁରୁ ଶୁଦ୍ଧି ବୃହସ୍ପତି 13 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ। ଏଣୁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଷଷ୍ଠ ବୃହସ୍ପତି ହେଲେ। ଏଣୁ ଗୁରୁ ଶୁଦ୍ଧି ରହୁନାହିଁ, କୌଣସି ମାଙ୍ଗଳିକ କାର୍ଯ୍ୟ କରିବେ ନାହିଁ। ଏପରିକି ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ତାହେଲେ କେବେ କରିବା? ନୂଆ ପଞ୍ଜିକାରେ କରନ୍ତୁ। 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କୁହନ୍ତୁ। ସେଇ ପଞ୍ଜିକା ପ୍ରକାରେ 28/4/2022 ଠାରୁ 17/7/2022 ମଧ୍ୟରେ ମାଙ୍ଗଳିକ କାର୍ଯ୍ୟ ପାଇଁ ଏହାଙ୍କ ସକାଶେ ଅତ୍ୟନ୍ତ ପ୍ରଶସ୍ତ ସମୟ। ସେହି ସମୟରେ ଆପଣ ନିଷ୍ପତ୍ତି ଗ୍ରହଣ କରନ୍ତୁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti, Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ବିଛା ରାଶି, 18/8।
ଆଜ୍ଞା?
ବିଛା ରାଶି, 18/8।
16/8, ବିଶାଖା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ କରିବ ଝିଅ। ପ୍ରଶ୍ନ କ'ଣ ଅଛି ଝିଅ? 16/8।
18 ଏ ଯେକୌଣସି ଦିଗରୁ ବାହାଘର ପ୍ରସ୍ତାବ ଆସିଲେ କୌଣସି ବାହାଘର ପ୍ରସ୍ତାବ ହେଇପାରୁନି, ଆଉ କୋଉ ଦିଗରେ ହେବ, କେବେ ହବ?
ବର୍ତ୍ତମାନ ଖରାପ ସମୟ ଚାଲିଛି ମା। ଉତ୍ତରଟା ଭୋଜ ଉପରେ ଲଳିତା ବିଡ଼ା ପରି, ସମୟ ଅପେକ୍ଷା କରିଦିଏ। ହାତେ ନାହିଁ ଚାଖେଣ୍ଡେ ନାହିଁ, ମାପି ଚୁପି 2 ଇଞ୍ଚ ଚାଲେ। କାହିଁକିନା କନ୍ୟା ମାନେ ବିଛା ରାଶି ପାଇଁ ଖରାପ ସମୟ ଥିଲା, ଅଛି, ରହିବ। ତାହେଲେ ଭଲ ସମୟ କେବେ ଆସିବ? ଲେଖ, 28/4/2022 ମଧୁସୂଦନ ଜୟନ୍ତୀ, ନୂତନ ପଞ୍ଜିକା ଆରମ୍ଭ ହେଇଯାଇଥିବ 14/4/2022ରେ। ସେଇ ତାରିଖ ଠାରୁ ଆସ୍ତେ ଆସ୍ତେ ଆପଣଙ୍କର ଭଲ ସମୟ ଆସିବ। ଏଣୁ ଉଦ୍ୟମକୁ ଜାରି ରଖ। ସେଇ ତାରିଖ ପରଠାରୁ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. So change your attitude, change your mood. ଦେଖିବା ଆଉ ଜଣେ କିଏ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍, 14/7, ଚିତ୍ରା ନକ୍ଷତ୍ର।
ହଁ, ଚିତ୍ରା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। 14/7, ଚିତ୍ରା ତୁଳା, କଣ ଜାଣିବେ ଆଜ୍ଞା?
କ୍ୟାରିୟର ଅପସନ ବିଷୟରେ।
ଟିକେ ଜୋରରେ କୁହନ୍ତୁ ଆଜ୍ଞା।
ସାର୍, କ୍ୟାରିୟର ଅପସନ ବିଷୟରେ ଜାଣିବାକୁ ଚାହୁଁଛି।
କ୍ୟାରିୟର ବୋଲେ ଆପଣ ରାଜନୀତି କଲେ ଦରକାର ନାହିଁ ଯୋଗ୍ୟତା କି ବୟସ, କିନ୍ତୁ ଚାକିରି ବୋଲେ ଯୋଗ୍ୟତା କହିବାକୁ ଆରମ୍ଭରୁ ହିଁ ମୁଁ କହିଛି। କଣ ପାଠ ପଢିଛନ୍ତି?
ଗ୍ରାଜୁଏସନ।
ଆଜ୍ଞା?
ଗ୍ରାଜୁଏସନ।
ଆଜ୍ଞା, ଗ୍ରାଜୁଏସନ କଳା ଅଛି, ବାଣିଜ୍ୟ ଅଛି, ବିଜ୍ଞାନ ଅଛି, ଭେଷଜ ଅଛି, ବୈଷୟିକ ଅଛି।
ବିଜ୍ଞାନ। ବିଜ୍ଞାନ।
କଣ ସବଜେକ୍ଟ କଣ?
ଫିଜିକ୍ସ।
ଆଁ?
ଫିଜିକ୍ସ।
ଫିଜିକ୍ସ ଅନର୍ସ କଣ?
ଫିଜିକ୍ସ।
ଓ, ଫିଜିକ୍ସର ଅନର୍ସ, ଫିଜିକ୍ସ ଗ୍ରାଜୁଏସନ।
ଆଜ୍ଞା ସାର୍, ବିଜ୍ଞାନ।
ଆଜ୍ଞା, ତୁଳା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଛି। ତା ସହିତ ଟିକେ ଏଡିସନ କରନ୍ତୁ। ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ, ସରକାର କେମିତି ରଡି ଛାଡ଼ିକିରି ଘୋଷଣା କରୁଛନ୍ତି, ପ୍ରଯୁକ୍ତିଗତ ବିଦ୍ୟା କ୍ଷେତ୍ରରେ ଉଦ୍ୟମକୁ ଜାରି ରଖନ୍ତୁ। ଯେହେତୁ କି ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଏଣୁ ଏଇ ଯେଉଁ ପ୍ରଯୁକ୍ତିଗତ ବିଦ୍ୟା, କମ୍ପ୍ୟୁଟର ପ୍ଲସ୍ ଏଇ ଯେଉଁ ଫିଜିକ୍ସରେ ସ୍ନାତକ ଆଉ ଯେଉଁ ଅନର୍ସ ପେପର ଆପଣ ନେଇଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗରେ 31/3/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବାର ଷଷ୍ଠ ସୂଚନା ମିଳେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
16/7 ଆଜ୍ଞା, ମୋ ଦାମ୍ପତ୍ୟ ଜୀବନ ବିଷୟରେ ଜାଣିବାକୁ ଚାହୁଁଥିଲି।
ବିଶାଖା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି, ଏହାପରେ 17 ବର୍ଷ ବୁଧ ଦଶା। 16/7, ବିଶାଖା ତୁଳା, କଣ ଜାଣିବେ?
ଆଜ୍ଞା, ଆମ ସ୍ୱାମୀ ଆଉ ଆମ ଦି ଜଣଙ୍କର ପଡୁନି ଆଜ୍ଞା।
ତ ସ୍ୱାମୀଙ୍କ ରାଶି ନକ୍ଷତ୍ର କଣ?
4/2।
4/2। କିଏ ସେ ଜ୍ୟୋତିଷ? ତ ରାଜଜଟ କହୁନି। ତୁଳା ରାଶି ଠାରୁ ବୃଷ ରାଶି 8 ହେଉଛି, ବୃଷ ରାଶି ଠାରୁ ତୁଳା ରାଶି 6 ହେଉଛି, ଷଷ୍ଠ ଅଷ୍ଟମ। କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ତୁଳା ରାଶିର ଅଧିପତି ଶୁକ୍ର, ବୃଷ ରାଶିର ଅଧିପତି ଶୁକ୍ର, ଏଣୁ ଯେନ ତେନ ପ୍ରକାରଣେ 50 ଭାଗ ସୁଝିବ। ଏଣୁ ମତାନ୍ତର ମନାନ୍ତର ସମସ୍ତଙ୍କର ଅଛି, ଖାଲି ତମ ସ୍ୱାମୀ ସ୍ତ୍ରୀ ନାହିଁ। ଜଗତର ନାଥ ଜଗନ୍ନାଥ, ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ, ଯାହାକୁ ରସଗୋଲା ଦିବସ ବୋଲି ପାଳନ କରାଯାଉଛି, ଦ୍ୱାର ଉନ୍ମୁକ୍ତ କରୁଛନ୍ତି। ଆମେ ବିବାହ ହେଇଛେ ଝଗଡ଼ାଝାଟି କରିବାକୁ ନାହିଁ। ଆପଣ ଫ୍ୟାମିଲି, ମୁଁ ଜଣେ ଓକିଲ ମଧ୍ୟ, 47 ବର୍ଷ ଓକିଲାତି କରିଛି। ଆପଣ ଫ୍ୟାମିଲି କୋର୍ଟକୁ ଯାଆନ୍ତୁ ମଧ୍ୟ, ବିଚାରପତି କହିବେ ରିକନସାଇଲମେଣ୍ଟ, ବିଚାର ପାଇଁ ଆପଣଙ୍କୁ 8 ଥର ସୁଯୋଗ ଦେବେ। ଏଣୁ ବାହା ହେଇଛନ୍ତି ପାରିବାରିକ ଜୀବନ ଉପଭୋଗ ଅତିବାହିତ କରିବା ପାଇଁ, ଝଗଡ଼ା କରି ମହାଭାରତ କରିବା ନାହିଁ। ଏଣୁ ପରିବାରରେ, ସମାଜରେ ସ୍ୱାମୀଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ ପରିବାର କଣ୍ଠେ, ଆପଣଙ୍କର, ଆପଣଙ୍କ ସ୍ୱାମୀଙ୍କର, ପରିବାରର ସନ୍ତାନ ବସମାନ ଆସୁଆ। ଆକୁ ଦୈନନ୍ଦିନ 11 ଥର ପଠନ କରନ୍ତୁ। ମୋତେ 108 ଦିନ ମଧ୍ୟରେ ଏଇ କାର୍ଯ୍ୟକ୍ରମରେ ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ। ନିଶ୍ଚିତ ଭାବେ ଆପୋଷ ମିଳାମିଶା ଜରିଆରେ ପୂର୍ବ ପରି ଆପଣ ପାରିବାରିକ ଜୀବନ ଅତିବାହିତ କରିପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ହ୍ୟାଲୋ, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଟିକେ ଜୋରରେ କୁହନ୍ତୁ।
ହଁ, ମୋ ନାଁ ମାନସ କୁମାର ସେଠ।
ରାଶି ନକ୍ଷତ୍ର?
ଭୁବନେଶ୍ୱର। ସାର୍, ରାଶିଟା ଜାଣିନି।
ନା କଣ କହିଲେ?
ମାନସ କୁମାର ସେଠ।
ମ ହେଲେ ସିଂହ ରାଶି, ମ ମା ମି ମୁ ମେ, 10/5, ମଘା ସିଂହ। କଣ ଜାଣିବେ ଆଜ୍ଞା?
ମୋର ଗାଡି ଲାଇନରେ ବେପାର ପତ୍ର ଟିକେ ହଉନି।
ଆଜ୍ଞା?
ଗାଡି ଲାଇନ ତ ଗାଡି ଲାଇନ, ଗାଡି ଚଲଉଛି, ବେପାର ପତ୍ର ଟିକେ ହଉନି, ବିଜନେସ।
ଆଜ୍ଞା, ସିଂହ ରାଶି ପାଇଁ 20 ତାରିଖ ନଭେମ୍ବରଠୁ ଭଲ ଆସିଲା। କାର୍ତ୍ତିକ ପୂର୍ଣ୍ଣିମା ପରେ ଧନକାରକ ଗ୍ରହ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ମ ମା ମି ମୁ ମେ ର ପ୍ରଥମ ଅକ୍ଷର ହେଲେ ସିଂହ ରାଶି ହେଉଥିବା ଯୋଗୁଁ ସପ୍ତମ ବୃହସ୍ପତି ହେଲେ। ଏଣୁ ଯେକୌଣସି ଗୁରୁବାର ଦିନ ପୂଜା ଘରର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସକାଳ ବେଳା ଏବଂ ସନ୍ଧ୍ୟାବେଳା ଧୂପ ଦେଲା ପରେ ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱା। ନିଶ୍ଚିତ ଭାବେ ଆସ୍ତେ ଆସ୍ତେ ଉନ୍ନତି ଘଟିବ। ଏପରିକି ଅଧିକ ଉପାର୍ଜନକ୍ଷମ ହେବେ, ବହୁ ମାତ୍ରାରେ ଋଣ ପରିଶୋଧ କରିବେ ଏବଂ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ବ୍ୟବସାୟରେ ମଧ୍ୟ ପ୍ରତିଷ୍ଠା ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti, Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। କୁହନ୍ତୁ।
ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର।
ଆଜ୍ଞା, 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଭୋଗ। ସାର୍, 18/8 କ'ଣ ଜାଣିବେ ସାର୍?
ଜବ୍ ବିଷୟରେ ଜାଣିଥାନ୍ତି ଆଗକୁ।
ଜବ୍ ତ ଆପଣ ଯୋଗ୍ୟତା କହୁନାହାନ୍ତି, କିନ୍ତୁ ବାରମ୍ବାର ଆରମ୍ଭରୁ ଅନୁରୋଧ କରିଥିଲି। କିନ୍ତୁ ବିଛା ରାଶି ପାଇଁ ଚାକିରି ଥିଲେ ପଳେଇବ, ମିଳିବା କଥା ଦୂରର କଥା। ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ। କୃତ୍ରିମ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଆପଣ ବିତ୍ତଶାଳୀ, ଚିତ୍ତଶାଳୀ ରାଜନେତାଙ୍କର ବାହୁଛାୟା ଭିତରେ ଥିଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି, ସେଇ ରାଜନେତାମାନେ ହରଣ ହୋଇଯିବେ। ତାହେଲେ ଆସିବ କେବେ? ଆପଣମାନଙ୍କ ପାଇଁ ବୁଝେଇବା ପାଇଁ ସୃଷ୍ଟିକର୍ତ୍ତା ଭଗବାନ ଦିନକୁ 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 30 ଦିନରୁ 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକର ଶୁକ୍ଳପକ୍ଷ ନୁହଁ। ବର୍ତ୍ତମାନ ଆପଣଙ୍କ ପାଇଁ କୃଷ୍ଣପକ୍ଷ ରାତି ଚାଲିଛି, ତାହେଲେ ଶୁକ୍ଳପକ୍ଷ ଆସିବ କେବେ? ନୂତନ ପଞ୍ଜିକା 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇ ତାରିଖ ପରେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ପରିବର୍ତ୍ତନ ଆସିବ। ଫଳରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ୍। ଅସ୍ଥାୟୀ ଭାବରେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ସମୟକୁ ଅପେକ୍ଷା କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
10/5।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ଦଶା, କଣ ଜାଣିବେ?
ଅସୁବିଧା ସାର୍, ଅସୁବିଧା ଟିକେ ଅଛି। ସେ ଅସୁବିଧା ସଲ୍ଭ ହବ କି ନାହିଁ? ଯୋଉ ଡାଳ ଧରେ ଯେମିତି କହିଲେ ଭାଙ୍ଗି ଯାଉଛି, ସେମିତି ଯୋଉ ଡାଳ ଧରେ ଭାଙ୍ଗୁଛି। ହ୍ୟାଲୋ।
ଆପଣଙ୍କ ସହିତ ମୁଁ ଏକମତ, ଖାଲି ଅସୁବିଧାଟା ରହିଲା ବ୍ୟାକରଣ। ଦଶରଥ ଅଯୋଧ୍ୟାର ରଜା, କ୍ରିୟା କୋଉଟା? ମାଷ୍ଟର କହିବ ଦଶରଥ, ହେଡମାଷ୍ଟର କହିବ ଅଯୋଧ୍ୟା, ଛାତ୍ର କହିବେ ରଜା। ଏଠି କ୍ରିୟା ନାହିଁ। ଦଶରଥ ଅଯୋଧ୍ୟାର ରଜା ଥିଲେ, was the king of Ayodhya. ତେଣୁକରି ଆପଣଙ୍କର ଖରାପ ସମୟ ଡାଳ ଭାଙ୍ଗି ଯାଉଥିଲା, ଭାଙ୍ଗୁ ନାହିଁ। କାରଣ 19/11/2021 କାର୍ତ୍ତିକ ପୂର୍ଣ୍ଣିମା ପରେ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ। ଏଣୁ 10/5 ଆପଣଙ୍କର ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ସପ୍ତମ ବୃହସ୍ପତି ହେଲେ। ଏଣୁ ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ ଏବଂ କି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। Multiple bonafide assured income facilities ମିଳିବ। ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଭଲ ସମୟ ଆସିଲା। ଏଇ ରିପୋର୍ଟ କମ୍ପ୍ଲେନ୍ସ ଆପଣ କିଛି ପ୍ରତିକାର ଆବଶ୍ୟକତା ନାହିଁ, କର୍ମ କରନ୍ତୁ। GOD, G stands for go, O stands for on, D stands for duty. Go on duty. ନିଶ୍ଚିତ ଭାବରେ ଉଦ୍ୟମରେ ସଫଳତା ମିଳିବ। ଆସନ୍ତା କାର୍ଯ୍ୟକ୍ରମରେ ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 8/4 ପୁଷ୍ୟା।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା ଭୋଗ। କଣ ଜାଣିବେ ଆଜ୍ଞା? 8/4 ପୁଷ୍ୟା କର୍କଟ।
ସାର୍, ମୋ ବ୍ୟବସାୟ ବିଜନେସ୍ ଉପରେ ଟିକେ କୁହନ୍ତୁ, ବିଜନେସ୍।
ହଁ, ଟିକେ ଅସୁବିଧା ଥିଲା, କିନ୍ତୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା, ସିଏ ସରିଗଲା। ଆପଣଙ୍କର କୃଷ୍ଣ ପକ୍ଷ ରାତି ସରିଲା, ଶୁକ୍ଳ ପକ୍ଷ ଦିନ ଆରମ୍ଭ ହେଲା। ଏଣୁ ବାଣିଜ୍ୟ କ୍ଷେତ୍ରରେ ଯେଉଁ ଆର୍ଥିକ ଅନାଟ, ଆପଣ ତ କରୋନା କୋଭିଡ଼ରେ ତ ସମସ୍ତେ ହେଲେ। ଆପଣ ଅମ୍ବାନୀ ମଧ୍ୟ କହିଲେ ଯେ କରୋନା କୋଭିଡ଼, ପୃଥିବୀର ବିରାଟ ଧନୀ ବିଲ୍ ଗେଟ୍ସ ମଧ୍ୟ କହିଲେ କରୋନା କୋଭିଡ଼, କିନ୍ତୁ ପରିସ୍ଥିତି ବଦଳିଗଲା। ପରିସ୍ଥିତି ବଦଳିବା ଯୋଗୁଁ ଆପଣ ଯେଉଁ ଋଣଗ୍ରସ୍ତ ହେଇଛନ୍ତି, ଯେଉଁ ବକେୟା ପଡ଼ିଯାଇଛି ମିଳୁନାହିଁ। ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନର କିମ୍ବା ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଗୁରୁବାର ଦିନ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସକାଳ ବେଳା ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳା 11 ଥର ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ। ଆପଣ କହୁଥିବେ ଏମିତି କ'ଣ ଆଜ୍ଞା ସୁସାଁ କଣ କଲେ ହେଇଯିବ ଆଜ୍ଞା? ମନ୍ତ୍ରର ଅର୍ଥ ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ତ୍ରାଣ କଲେ ଭଲ ମିଳେ। ଆପଣ ଇଞ୍ଜେକ୍ସନ୍ ଦେଖିଲେ ଯେମିତି ଛୁଞ୍ଚି ଦେଖିଲେ ଡରନ୍ତି, ଦେଇଦେଲା ପରେ ଆଜ୍ଞା କାଲିକି ଆରକାନି ଦେବା ଭଲ ଲାଗିଲା ବୋଲି କହିଲେ। ମନ୍ତ୍ର ପଢ଼ିଲେ ଉନ୍ନତି ହେଲେ ନିଶ୍ଚିତ ଭାବେ ତାକୁ ପରିବର୍ତ୍ତିତ ଆପଣ ହିଁ କରିବେ। ଏଣୁ ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର ସାର୍।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ନମସ୍କାର ସାର୍। ସାର୍, ମୁଁ ରଜନୀକାନ୍ତ ପଟ୍ଟନାୟକ କହୁଥିଲି। ମୋ ମାଆଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି।
ହଁ, ମାଙ୍କ ରାଶି ନକ୍ଷତ୍ର?
ଆଜ୍ଞା, 1964 ମସିହା ମାର୍ଚ୍ଚ 21 ତାରିଖ ରାତି 12:30 ମା ଜନ୍ମ।
ରାଶି ନକ୍ଷତ୍ର କ'ଣ?
ରାଶି ହଉଛି ମିଥୁନ ରାଶି, ହେଲେ ନକ୍ଷତ୍ର
5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। କ'ଣ ଜାଣିବେ ସାର୍ ମାଙ୍କର?
ମାଙ୍କର ଯୋଉ ମାନେ ଆଗକୁ ଆସୁଥିବା ପଞ୍ଚାୟତ ଇଲେକ୍ସନ ସରପଞ୍ଚ କ୍ୟାଣ୍ଡିଡେଟ୍ ଅଛନ୍ତି, ମାନେ କଣ ଉତ୍ତୀର୍ଣ୍ଣ ହେବେ କି ନାହିଁ?
ଆଜ୍ଞା, ଉଦାହରଣ ଦେବି ଆଜ୍ଞା।
ନା, ମାନେ ଉତ୍ତୀର୍ଣ୍ଣ ହେବେ କି ନାହିଁ, ମାନେ ସରପଞ୍ଚ ଇଲେକ୍ସନ, ସରପଞ୍ଚ କ୍ୟାଣ୍ଡିଡେଟ୍ ଅଛନ୍ତି।
ଆଜ୍ଞା, ଗୋଟେ ଉଦାହରଣ ଦଉଛି, ସାଇଟେସନ ଏଜ୍ ଆନ୍ ଆଡଭୋକେଟ୍ କହିବି, ଏଜ୍ ଉଦାହରଣ କେମିତି ଆଜ୍ଞା? ଆମର ମାନ୍ୟବର ସୁନାମଧନ୍ୟ, ଯିଏକି ଓଡ଼ିଶାକୁ ନିଜର ପରିବାର, ଜନସାଧାରଣଙ୍କୁ ତାଙ୍କର ପରିବାର ସଦସ୍ୟ ବୋଲି ନେଇ ସ୍ୱାସ୍ଥ୍ୟ, ଆପଣଙ୍କର ଆର୍ଥିକ ସ୍ଥିତି, ଅବହେଳିତ, ଲାଞ୍ଛିତ, ପୀଡ଼ିତ ପାଇଁ ପାଣି ପରି ଅର୍ଥ ଦାନ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଶି ନକ୍ଷତ୍ର ହେଲା 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ମୁଁ ଇଂରାଜୀ ନୂଆ ବର୍ଷରେ ତ ବାର୍ଷିକ ରାଶିଫଳ କହିବି 1/1/2022, ପୁଣି 14/4/2022 ଗୁରୁବାର ଓଡ଼ିଆ ନୂଆ ବର୍ଷରେ କହିବି। ଏଣୁ ମାଙ୍କର ମିଥୁନ ରାଶି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ, ନିଶ୍ଚିତ ଭାବରେ ଜୟଯୁକ୍ତ ହେବା ସୁନିଶ୍ଚିତ। ମିଥ୍ୟା ପ୍ରତିଶ୍ରୁତି ଦେବେ ନାହିଁ, ଘର ଘର ବୁଲିବେ, ବ୍ୟକ୍ତିବିଶେଷଙ୍କୁ ବ୍ୟକ୍ତିଗତ ଭାବେ ଆପଣ ଦେଖା କରିବେ। ଏପରିକି ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କର ମନ ନାହିଁ ହୃଦୟ ଭିତରେ ରହିବା ପାଇଁ ମନ୍ତ୍ର ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଆକୁ 11 ଥର ପଢ଼ନ୍ତୁ, ନିଶ୍ଚିତ ଭାବେ ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମୁଁ କେନ୍ଦୁଝରରୁ କହୁଛି, ପୁଅ ବିଷୟରେ ଜାଣିବା ପାଇଁ।
ପଚାର ମା, ପୁଅଙ୍କ ରାଶି ନକ୍ଷତ୍ର କୁହ ମା।
ବୃଷ ରାଶି।
3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ।
ଚାକିରି କେବେ ହବ ଟିକେ? ବିକମ
ଜାଣିଛ କି ନକ୍ଷତ୍ର? ଜାଣିଛ କି?
ନକ୍ଷତ୍ର ଜାଣିନି।
ଜାଣିନାହାନ୍ତି। ପ୍ରଶ୍ନ କଣ ଅଛି ମା?
ଚାକିରି ତାର କେବେ ହବ ବୁଝିବା ପାଇଁ ଚାହୁଁଛି।
ହଁ, ଚାକିରି ତ ଭଲ ହବ ଯେ, ନେତା ହେଲା ଯୋଗ୍ୟତା ଦରକାର ନାହିଁ, କିନ୍ତୁ ନାଇଟ୍ ୱାଚର ହେଲା ଯୋଗ୍ୟତାଟା କହୁନାହାନ୍ତି। କଣ ପାଠ
ପଢୁଛନ୍ତି? ବିକମ ପାସ୍ କରିଛି।
ବିକମ ଆଜ୍ଞା। ବିକମରେ କଣ ମାନେ ଅନର୍ସ ପେପର କଣ ଅଛି ନା ଖାଲି ଜେନେରାଲ ବିକମ?
ଆକାଉଣ୍ଟିଂ।
ଆକାଉଣ୍ଟ ପାଇବ ଆଜ୍ଞା। ଲେଖନ୍ତୁ, ନିଶ୍ଚିତ ଭାବରେ ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ କିମ୍ବା ଜାତୀୟକରଣ ବ୍ୟାଙ୍କ, ନ୍ୟାସନାଲାଇଜେସନ ବ୍ୟାଙ୍କ, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଅଥରିଟି କ୍ଷେତ୍ରରେ ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ, ଯେଉଁ ନକ୍ଷତ୍ର ହେଲେ ମଧ୍ୟ ତାରିଖ ନୋଟ୍ କରନ୍ତୁ, 5/2/2022 ଶନିବାର ପଡ଼ିବ, ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ, ସେଇ ତାରିଖ ଠାରୁ 14/4/2022 ଗୁରୁବାର ଓଡ଼ିଆ ନୂଆବର୍ଷ ମଧ୍ୟରେ ବେସରକାରୀ ସ୍ତରରେ ଅର୍ଥ ଲଗାଣି କ୍ଷେତ୍ରରେ ନିଯୁକ୍ତି ପାଇ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ପୁଣି ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
Hello sir.
Jagannath ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ରାଶି ତ ରାଶି ମାଲୁମ ନାହିଁ, ନାଁ ଶଙ୍କର ଭୂୟାଁ।
କି ଭୂୟାଁ?
ଶଙ୍କର ଭୂୟାଁ।
ସ ଅକ୍ଷର ତ ଆଜ୍ଞା?
ଆଜ୍ଞା ସାର୍।
ସ ସା ସି ସୁ ହେଲେ କୁମ୍ଭ ରାଶି, 24/11 ଶତଭିଷା କୁମ୍ଭ। କଣ ଜାଣିବେ ଆଜ୍ଞା?
ଜାଣିବା ମାନେ ମୋର ଦେହ ବାରମ୍ବାର ଖରାପ ହଉଛି, ଆଉ ସେଇ ପାଇଁ ମୋର କଣ ଅସୁବିଧା କଣ ମୁଁ ଜାଣିପାରୁନି, ବାରମ୍ବାର ଦେହ ଖରାପ ହଉଛି।
ସ୍ୱାସ୍ଥ୍ୟଗତ ସମସ୍ୟା। ଆଉ ହ୍ୟାଲୋ।
ହ୍ୟାଲୋ।
ସ୍ୱାସ୍ଥ୍ୟଗତ ସମସ୍ୟା। ଆଉ କ'ଣ ପ୍ରଶ୍ନ ଅଛି?
ଏଇ ପ୍ରଶ୍ନ ଅଛି, ମୋର ବାରମ୍ବାର ଦେହ ଖରାପ ହଉଛି।
ଆଜ୍ଞା, ହବ ଆଜ୍ଞା, ଏଥିରେ ଭାବିବାର କ'ଣ? ଡାକ୍ତରକୁ ରୋଗ ହେଉଛି, ଜ୍ୟୋତିଷକୁ ରୋଗ ହେଉଛି। ଜଗନ୍ନାଥ 14 ଦିନ କ୍ୱାରେଣ୍ଟାଇନରେ ଦେବସ୍ନାନ ପୂର୍ଣ୍ଣିମା ପରେ ପଡ଼ୁଛନ୍ତି, ତାପରେ ନବଯୌବନ ଦାଖଲ ହେଉଛି, ଏଥିରେ ବଡ଼ କଥା ନାହିଁ। ମାନେ ଆପଣଙ୍କର ରୋଗ ଆଉ ବ୍ୟାଧି ଇଏ ଦୈନନ୍ଦିନ ଜୀବନର ଅଂଶ ବିଶେଷ। କିନ୍ତୁ ଆପଣ ଯେଉଁ ଅଭିଯୋଗ କଲେ ଅସୁବିଧା ହେଉଛି ବୋଲି, ଲେଖନ୍ତୁ, କାଗଜ କଲମ କରନ୍ତୁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇବା ପାଇଁ ଲଗ୍ନ, ଲଗ୍ନ ହେଲା ଶରୀର, ଲଗ୍ନଙ୍କର ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଆକୁ 7 ଥର ପଢ଼ିବେ। ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଦଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରରେ ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ବହିକୁ ପଢ଼ିବେ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଭିଟାମିନ୍ ଡି ମଧ୍ୟ ସେଥିରୁ ମିଳିବ। ଏହିପରି ଭାବରେ ନିରନ୍ତର ଭାବରେ କରନ୍ତୁ, ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବେ ପୂର୍ବ ଭଳି ସଚେତନ ହେବେ, ଆରୋଗ୍ୟତା ଲାଭ କରିବେ, କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
8/4।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଜନ୍ମ ବେଳକୁ ଆପଣଙ୍କ ଦେବଗଣ ଶନି ମହାଦଶା ଥିଲା। ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା ଭୋଗ। 8/4, ପୁଷ୍ୟା କର୍କଟ। କ'ଣ ଜାଣିବେ ସାର୍?
ଆଜ୍ଞା, ମୁଁ ଗୋଟେ ଫାର୍ମାସି ପାଇଁ ଚେଷ୍ଟା କରୁଛି, ତ ସେଇଟାରେ ଆକ୍ଚୁଆଲି ସୁଇଟେବଲ ହବ କି ନ ହବ, ସେଥିପାଇଁ ଆପଣଙ୍କର।
ଫାର୍ମାସି ପଢିବା ପାଇଁ ନା ଫାର୍ମାସି ସାର୍ଟିଫିକେଟ ଆଣିକିରି ମେଡିକାଲ ଦୋକାନ କରିବାକୁ?
ମେଡିକାଲ ଦୋକାନ ସାର୍।
ଆଜ୍ଞା, ସେଟା 500 ଟଙ୍କା, 5000 ଟଙ୍କା ଦେଲେ ମାନେ ରେଣ୍ଟରେ ମିଳୁଛି। ନିଶ୍ଚିତ ଭାବରେ କର୍କଟ ରାଶି ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ ଯାହା ସହିତ ଆଣିବେ, 5 ବର୍ଷ କି 10 ବର୍ଷ ପାଇଁ ଏଗ୍ରିମେଣ୍ଟ କରନ୍ତୁ। ଟଙ୍କା ଇନଭେଷ୍ଟମେଣ୍ଟ କରିଥିବେ, ଦୋକାନ କରିବେ। ଆଜିକାଲି ମେଡ଼ିସିନ ଦୋକାନ କରିବା ଭାରି ସହଜ ଆଜ୍ଞା, କାହିଁକିନା କ୍ୟାସ୍ ଦରକାର ନାହିଁ, କିନ୍ତୁ ଆପଣଙ୍କ ଦୋକାନ ଦରକାର। ଆପଣଙ୍କୁ ବିଭିନ୍ନ କମ୍ପାନୀ ଲୋକ ପେମେଣ୍ଟ ଔଷଧ ଦେବେ, ୱିକଲି କଲେକ୍ସନ୍ କରିବେ, ଏପରିକି କେତେ ଗୁଡ଼ା ମେଡ଼ିସିନର ବୋନସ୍ ମଧ୍ୟ ସେମାନେ ଦିଅନ୍ତି। କିନ୍ତୁ ଆପଣଙ୍କ ନାଁରେ ତ ଲାଇସେନ୍ସ ନଥିବ, ଅନ୍ୟ ନାଁରେ ଲାଇସେନ୍ସ ଥିବ। ଡ୍ରଗ୍ ଇନ୍ସପେକ୍ଟର ଇନ୍ସପେକ୍ଟ କରିବେ, ସିଏ ଯଦି ସାର୍ଟିଫିକେଟଟାକୁ ଭିତିରିଟ୍ରା କରିବ, ଆପଣଙ୍କର ଇନଭେଷ୍ଟମେଣ୍ଟ ଗଲା। କିନ୍ତୁ ସୌଭାଗ୍ୟବଶତଃ କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ଉଦ୍ୟମ ଜାରି ରଖନ୍ତୁ ଏବଂ ଏଇ ନିକଟ ଭବିଷ୍ୟତରେ ଆପଣଙ୍କ ପାଇଁ ଭଲ ସମୟ ଆସିବ। 23 ଜାନୁଆରୀ 2022 ନେତାଜୀ ଜୟନ୍ତୀ ଠାରୁ ଶୁଭ ସମୟ ଆସୁଥିବା ଯୋଗୁଁ ଫାର୍ମାସି ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ, କିନ୍ତୁ ତରବର ହେବେ ନାହିଁ। ଏଗ୍ରିମେଣ୍ଟ କରିବେ, 5 ବର୍ଷ ରିନ୍ୟୁଆଲକୁ ରେଣ୍ଟ ଆପଣଙ୍କର ଯାହା ତାକୁ ପେମେଣ୍ଟ କରିବେ। ପ୍ରତି ବର୍ଷ କି 3 ବର୍ଷକୁ ଥରେ ପେମେଣ୍ଟ ପରିବର୍ତ୍ତିତ କରି କରନ୍ତୁ। ନିଶ୍ଚିତ ଭାବେ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ଆଜ୍ଞା।
22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭୋଗ। ଶ୍ରବଣା ମକର, 22/10। କ'ଣ ଜାଣିବେ ଆଜ୍ଞା?
ତାର ପ୍ରମୋସନ ହବାର ଅଛି।
ଆଜ୍ଞା।
ସେ ପ୍ରମୋସନ ହବାର ଅଛି, ପ୍ରମୋସନ।
ହଁ ଆଜ୍ଞା।
ଆଉ ତାର ଟ୍ରାନ୍ସଫର ହବ ନା ଏଇଠି ଅବସ୍ଥାପିତ ହବ?
ନା, ଆମକୁ ତ ସବୁ ସୁବିଧା ଦରକାର ନା। ପ୍ରଥମେ ଭଗବାନଙ୍କୁ ଡାକିବା, ଚାକିରି ଖଣ୍ଡେ ଦିଅନ୍ତୁ। ଚାକିରି ଦେଲା ପରେ ଆମ ଗାଁ ପାଖରେ ରୁହନ୍ତୁ ବୋଲିବେ, ତାପରେ ଅଧିକ ଉପାର୍ଜନ ମିଳନ୍ତୁ ବୋଲି। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିଲା, ଚାଲୁଛି, ଚାଲିବ। ଏହା 23/11/2027 ପର୍ଯ୍ୟନ୍ତ ବଳବତ୍ତର ରହିବ। ପଦୋନ୍ନତି ନିଶ୍ଚିତ। ପଦୋନ୍ନତି ପାଖରେ ଆପଣ ପଚାରିଲେଣି ଆଜ୍ଞା, ସ୍ଥାନାନ୍ତରିତ ହେବ ନା ଆମ ଯେଉଁଠି ଥିଲା ସେଇଠି ରହିବ, ଆଉ ଅଧିକ କ୍ଷମତା ମିଳିବ କି ନାହିଁ, ଅନ୍ୟାୟ ଅନ୍ୟ ଉପାୟରେ ଆୟ କିଛି ହେବ କି? ଯେହେତୁ କି ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ପଦୋନ୍ନତି ନିଶ୍ଚିତ।
ଯେଉଁ ସ୍ଥାନରେ ଥିଲେ ସେଠି ଅବସ୍ଥାପିତ ହେବେ, କିନ୍ତୁ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଆମେ ଅନ୍ୟକୁ ପ୍ରବାହିତ କରିପାରିବା। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଆକୁ ଯଦି ନିୟନ୍ତ୍ରଣ ରେଖା ଭିତରେ ଆମେ ରଖିବା, ନିଶ୍ଚିତ ଭାବରେ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
କଟକରୁ କହୁଛି, 21/10।
21/10। ମା କଟକ ଚଣ୍ଡୀ ଆପଣଙ୍କର ମଙ୍ଗଳ କରନ୍ତୁ। ଉତ୍ତର ସଡ଼ା ମକର ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା। 21/10। ଝିଅ ମା, କ'ଣ ଜାଣିବ?
ତାଙ୍କ ଦେହ ଭଲ ନାହିଁ, କୋଉ ଦିନ ଭଲ ଦେହ ଭଲ ନାହିଁ, କୋଉ ଦିନ?
ଆଜ୍ଞା? ଏବେ ଭଲ ହବ ଝିଅ, କୁନ୍ତୁ କୁନ୍ତୁ କରି କୁହନ, ଭଲ ହବ, ମୁଁ ଗ୍ୟାରେଣ୍ଟେଡ ଦଉଛି। ପ୍ରଲୋଭନ ଦେଖଉନି କି ଆଶା ଦେଖଉନି। ମକର ରାଶି ପାଇଁ ଆପଣଙ୍କର 20 19 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣମୀ ଗଲା, 20 ତାରିଖ ଦିନ ବୃହସ୍ପତି ମକରରୁ କୁମ୍ଭ ରାଶିକୁ ସଞ୍ଚାର କଲେ ନିଶ୍ଚିତ ଭାବରେ ସୁସ୍ଥତା ଅନୁଭବ କରିବେ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦିଅନ୍ତୁ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ସୁସ୍ଥ ହେଲା ପର୍ଯ୍ୟନ୍ତ ଆଦିତ୍ୟ ହୃଦୟ ବହିକୁ ପଢ଼ିବେ। ଯଦି ପୁରା ବହି ପଢ଼ିପାରିବେ ନାହିଁ, ଶେଷକୁ ସୂର୍ଯ୍ୟଙ୍କର ଯେଉଁ 125ଟା ନାଁ ଅଛି, ସେହି 125ଟା ନାଁରେ ସୂର୍ଯ୍ୟଙ୍କୁ ଜଳ ଦେଲେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। ଯେହେତୁ କି ମକର ରାଶି ପାଇଁ 23/11/2027 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ରାଶି 12/5।
ହଁ, 12 କୁହନ୍ତୁ। ଉତ୍ତର ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା। ସାମାନ୍ୟ ଚର୍ମ ରୋଗରେ ଆକ୍ରାନ୍ତ ହେଇପାରନ୍ତି, ଭୟଭୀତ ହେବେ ନାହିଁ। ପ୍ରଶ୍ନ କଣ ଅଛି କୁହନ୍ତୁ। 12/5।
ପୁଅଙ୍କ ବିଷୟରେ ମୁଁ କହିବି।
ଆଜ୍ଞା।
ଆଜ୍ଞା, ମୋ ପୁଅଟି ଯାଇଛି ଭାରି କୁଆଡେ ଯାଇକିରି, ଆଉ ଫୋନ ଫାନ କିଛି ନାହିଁ ଆଜ୍ଞା।
ସିଏ ତ କାହା କଥା ଶୁଣୁନଥିଲା, ଯାଇଛନ୍ତି କଣ? ସିଂହ ରାଶି ମାନେ ଲା ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ। ଏକ ତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଅଛି। କିଛି ବ୍ୟସ୍ତ ହୁଅନ୍ତୁ ନା ଆପଣ। ତାର ଆବଶ୍ୟକତା ପୂରଣ କରିବାକୁ, ଅର୍ଜନ କରିବାକୁ ଯାଇଛି। ତମର ପ୍ରଶ୍ନ ଆଜ୍ଞା ଫେରିବ ନା ନାହିଁ? ସିଏ ସୁସ୍ଥ ସବଳରେ ଅଛି, ଖାଇ ପିଇକିରି ଅଛି, ବ୍ୟସ୍ତ ହୁଅନ୍ତୁ ନା ଆପଣ। ଯେକୌଣସି ଗୁରୁବାର ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ତାଙ୍କର ପୁଅର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ, 5ଟା ଗୁରୁବାର ହଉ ବା 5ଟା ଶନିବାର ହଉ, ନୃସିଂହଙ୍କ ମନ୍ଦିରରେ ତୁଳସୀ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହ ନମଃ କରନ୍ତୁ। 108 ଦିନ ମଧ୍ୟରେ ସେ ଘରକୁ ପ୍ରତ୍ୟାବର୍ତ୍ତନ କରିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ଆଜ୍ଞା, ସ୍ଲୋ ଶୁଭୁଛି। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
15/7।
ହଁ, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ୟାପରେ 19 ବର୍ଷ ଶନି। 15/7, ସ୍ୱାତି ତୁଳା, କଣ ଜାଣିବେ ସାର୍?
ସାର୍, ମୋର ଯୋଉ କାମରେ ହାତ ଦେଲେ ସେ କାମ ହଉନି, ଯୋଉ କାମ ସବୁ କାମ ଉଡ଼ିଯାଇଛି।
ହଉନଥିଲା। ଆଜ୍ଞା, ମାନୁଛି, ହଉନଥିଲା, ହଉନାହିଁ ଆଉ ହଉନଥିଲା। Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। Was has gone, is in force, we hope for the shall. ଅତୀତକୁ ଭୁଲିଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖିବା, ଭବିଷ୍ୟତର ସ୍ୱପ୍ନ ଦେଖିବା।
ତୁଳା ରାଶି 15/7 ସ୍ୱାତି ତୁଳା ପାଇଁ ବୃହସ୍ପତି ପଞ୍ଚମ ହେଲେ କେବେ ହେଲେ? 20 କାର୍ତ୍ତିକ ପୂର୍ଣ୍ଣିମା 19 ଗଲା, 20/11/2021 ଆପଣଙ୍କର ବୃହସ୍ପତି ଚଳନ ହେଲେ ତୁଳା ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲେ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବେଶୀ ଦିନ ନାହିଁ ଆଜ୍ଞା, 3 ସପ୍ତାହ ମଧ୍ୟରେ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଜନ୍ମଜାତକ କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ କଳିଙ୍ଗ ଟିଭି ସମୟକୁ ପରିବର୍ଦ୍ଧିତ କରିଛି, ଅଧଘଣ୍ଟାରୁ ଘଣ୍ଟାଏ କରିଛି, ବାର ମଧ୍ୟ ପରିବର୍ତ୍ତନ କରିଛି। ସପ୍ତାହରେ ଗୁରୁବାର ଶୁକ୍ରବାର ଦିନ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭିରେ ସକାଳ 8 ଘଣ୍ଟା ଠାରୁ 9 ଘଣ୍ଟା ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଉପରେ ପ୍ରସାରଣ ହେଉଛି। ଏଣୁ ଆସନ୍ତା ସପ୍ତାହରେ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ।